ଶେଷରେ ଉଦ୍ଧାର ହେଲା ନିଖୋଜ ଶିଶୁର ମୃତଦେହ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଲମ୍ବସରୀ ପଞ୍ଚାୟତ ଗାଁର ନିଖୋଜ ଶିଶୁପୁତ୍ର ବିଶ୍ୱରାଜ ଦେହୁରୀର ମୃତଦେହ ଆଜି ଉଦ୍ଧାର ହୋଇଛି। ଗତକାଲି ସନ୍ଧ୍ୟାରୁ 7 ବର୍ଷୀୟ ବିଶ୍ୱରାଜ ଦେହୁରୀ ନିଖୋଜ ଥିବା ନେଇ ତାଙ୍କ ପରିବାର ପକ୍ଷରୁ କଣ୍ଟାମାଲ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ଏବଂ ଦମକଳ ବାହିନୀ ପକ୍ଷରୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଥିଲା। ତେବେ ଆଜି ଗାଁର ଏକ କୂଅରୁ ବିଶ୍ୱରାଜର ମୃତଦେହ ଉଦ୍ଧାର କରିଛି ଦମକଳ ବାହିନୀ। କିଛି ଛୋଟ ଛୋଟ ପିଲା ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଆଜି ଅପରାହ୍ନ 4ଟା ସମୟରେ ବ୍ୟବଚ୍ଛେଦ କରାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୃତ ନାବାଳକଙ୍କ ସମ୍ପର୍କୀୟ।
ମୋ ନାଁ ଜଗନ୍ନାଥ ମେଣ୍ଡିଲି। ସେଟା ବିଶ୍ୱରାଜ ଦେହୁରୀ, 7 ବର୍ଷ ହେବ। ଏଇଟା ଆଜ୍ଞା 5 ବଜେରୁ 6:30 ବଜେ ତକ ଛୁଆମାନେ ସେ ପଞ୍ଚାୟତ ସାମ୍ନାରେ ଖେଲୁଥିଲେ। ସେନୁ 4-5ଟା ଛୁଆରୁ ଖାଲି 3-4ଟା ପଲାଲେ ଆର୍ ବାକି ଜଣେ ନ ରହେଲା। ସେନୁ ଏତ୍କେନ ତାର୍ ଦାଦା, ବୁଢ଼ା ଦାଦା ବୋଇଲେ ଯେ ଛୁଆ କାହିଁ ଗଲା ସେ ବୋଲିକରି ଯେତେବେଲେ କହିଲେ, ସେ ବୋଇଲେ ନାଇଁ, ଆଘ ପଲେଇ ଆସିଲା ବୋଲିକରି ବୋଇଲେ। ଆରୁ ସେନୁ ପୁନର୍ବାର କେନ ଖୋଜି ଯିବାକେ ସେନ୍କେ, ଆରୁ ସେ ଛୁଆ ଆର୍ ନାଇଁନ ସେନେ। ସେନୁ ରାତି ସାରା ସବୁ ତାକର ପଞ୍ଚାୟତ ଚାରିତରା ସବୁଆଡ଼େ ସବୁ ଖୋଜା ଖୋଜି ସବୁ ଚାଲିଲା। ରାତି ଯେତେ ସବୁ ଖୋଜା ଖୋଜି, ପୋଲିସ ଗଲେ ଯାଇଥିଲେ, କଣ୍ଟାମାଲ ପୋଲିସ ଯାଇଥିଲେ, ତାହାରୁ ଇଏ ଆମର ଦମକଳ ବାଲେ ଗଲେ ଯାଇଥିଲେ। ସବୁ ଖୋଜା ଖୋଜି କରିକିରି ରାତି 2 ବଜେ ତକ୍ ଖୋଜିଲୁ, ନାଇଁ ପାଇଲୁ। ଏନ୍ତା ସେମାନେ ସକାଳୁ ଦେଖମା ବୋଇଲେ ଆସିଲେ। ତାରପରେ ସକାଳୁ ଫେନ୍ ଖୋଜି ଖୋଜି ଫେନ୍ ପୋଲିସ ବାଲେ ଫେନ୍ ଗଲେ, ଆମେ ଏଫଆଇଆର୍ ଦେଇ ଆସିଲୁ ଯେନ୍ତା ଫେନ୍ ପୋଲିସ ବାଲେ ଗଲେ। ତାହାରୁ ଖୋଜିଲୁ, ଫେନ୍ ଖୋଜି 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 ନାଇଁ ପାଇଲୁ ବୋଇଲେ ଲାଷ୍ଟରେ ଏତ୍କିନା ଆଜ୍ଞା 6ଟା ବଜେରେ ସେନୁ ଯେନ୍ ଜାଗାରେ ଖେଲୁଥିଲେ ସେନୁ 1.5 କିଲୋମିଟର କି 1 କିଲୋମିଟର ଏନ୍ତା ଦୂରିଆରେ ବାହାରିଲେ ସେ ଛୁଆ ଉପଲିକରି ରହିଥିଲା ଆଜ୍ଞା। ସେ ବାହାରର ଗୋଟେ କୁଆଁ ଗୁଟେରେ ପଡ଼ିଥିଲା। ହଁ, ଏଇଟା ଆଜ୍ଞା ଯେନ୍ ଛୁଆ 7 ବର୍ଷ ଛୁଆ ଗୋଟେ ହେତ୍କି ବାହାଲ ଭିତରକେ 6:30 ବଜେ ତକ୍ ସେନେ ଖେଲିଛନ୍, ସିସି କ୍ୟାମେରାରେ ଦିଶୁଛେ ଗଲେ ସେଠାନେ ସୋସାଇଟିରୁ ସେନୁ 6:30 ବଜେ ଭିତରେ ସେ ବାହାଲ ଭିତରକେ ଯିବାଟା ପୁରା ଅସମ୍ଭବ। ସେଟା ପୁରା ସେ ଯିଏ ମାନେ ଯେନ୍ ସେନେ ଥିଲେ ସେନୁ କାରସାଦି ହେଇକରି ମାରି ଦେଇଛନ୍ ଆର୍ ନେଇକରି ପକେଇ ଦେଇଛନ୍ କୁଆଁରେ। ନେଇକରି ରାତି 3 ବଜେ ପକେଇଛନ୍ ଆଜ୍ଞା। ଯଦି ବୋଲେ ଯଦି 7 ବଜେ କି 8 ବଜେ ଯଦି କୁଆଁରେ ପକେଇଥିତେ ତ ସକାଳ ତ 7-8 ବଜେ ନିହାତି 12 ଘଣ୍ଟା ଭିତରେ ଉପଲି ପଡ଼ବାର୍ କଥା। ସେଟା 4 ବଜେ ଆଡ଼କେ ନେଇକରି ପକେଇ ଦେଇଛନ୍। ଆର ଦିନ ସନ୍ଧ୍ୟାର 6 ବଜେ ସେ ଉପଲିଛେ। ସେନେ ପହ୍ଲା ଗଲେ ରହୁଥିଲେ, ଅନେକ କବାର୍ ମାନେ କରୁଥିଲେ, କୁଆଁ ଚାରିତରା ନି ଦେଖି 6 ବଜେ ଏକା ସେ ଉପଲିଛେ। ତାହାରୁ ଆମେ
ଆପଣ ଏଇଟା କେନ୍କେ ଆଇଛନ୍ ଇହାଦେ?
ଏବେ ଏଇଟା ବଲାଙ୍ଗୀର ଆଇଛୁ।